ଭାରତର ଅନ୍ୟତମ ଅଗ୍ରଣୀ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଝୁମ୍ପୁରି ବଜାରରେ ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବିଡିଓ ଆକାଶ ପଟ୍ଟନାୟକ ଫିତା କାଟି ନୂତନ ଶାଖା କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହ ଗ୍ରାହକମାନଙ୍କୁ ବ୍ୟାଙ୍କ ଉତ୍ତମ ଓ ତ୍ୱରିତ ସେବା ଯୋଗାଇ ଦେବ ବୋଲି ଆଶାବ୍ୟକ୍ତ କରିଥିଲେ। ବିଶେଷ ଅତିଥି ଭାବେ ଏଜିଏମ୍ ଅଜିତ କୁମାର ପାତ୍ର ସରକାରଙ୍କ ସମସ୍ତ ଜନହିତକର ଯୋଜନାଗୁଡ଼ିକରେ ଏହି ବ୍ୟାଙ୍କର ସେବା ଗ୍ରାହକଙ୍କୁ ଆକୃଷ୍ଟ କରିପାରିବ ବୋଲି ଉଦ୍ବୋଧନରେ କହିଥିଲେ। ଅନ୍ୟତମ ଅତିଥିମାନେ ବ୍ୟାଙ୍କର ଉତ୍ତମ ଗ୍ରାହକ ସେବା ପାଇଁ ପ୍ରଶଂସା କରିଥିଲେ।
ଆଜି ବହୁତ ଖୁସିର ଦିନ ଆମ ଦଶରଥ ବ୍ଲକ ପାଇଁ, ଯୋଉଟା ଆମର ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଯୋଉଟା ଅପରେଟ୍ କରୁଥିଲା ଗୋଟେ ଛୋଟ କ୍ୟାମ୍ପସରେ, ଆଜି ଗୋଟେ ଏକ୍ସପାଣ୍ଡ ହେଇକି ଗୋଟେ ବଡ କ୍ୟାମ୍ପସକୁ ଆସିଛି। ଆଶା କରିବି ଆମର ଗଭର୍ଣ୍ଣମେଣ୍ଟ ଯେତିକି ସବୁ ସ୍କିମ୍ ଅଛି, ଅନଗୋଇଂ ସ୍କିମ୍ ଅଛି କି ଯେକୌଣସି ନୂଆ ସ୍କିମ୍ ଆସିବ, ସେ ଦିଗରେ ମଧ୍ୟ ଆମର କୋଅପରେସନ ଆମେ ଚାହିଁବୁ ବ୍ୟାଙ୍କ ତରଫରୁ। ତ ପୂର୍ବରୁ ମଧ୍ୟ ବହୁତ ଭଲ କୋଅପରେସନ ଥିଲା, ଆମେ ବହୁତ ଭଲ ସ୍କିମ୍ ଇମ୍ପ୍ଲିମେଣ୍ଟ କରିଛୁ ବ୍ଲକରେ। ତ ଆଶା କରୁଛି ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିବ, ବ୍ୟାଙ୍କ ଏବଂ ବ୍ଲକର ମିଳିତ ଚେଷ୍ଟାରେ ଲୋକମାନେ ତାର ଉପକୃତ।